ପୋଲିସ କାଲି ଦୁଇଥର ଆସନ୍ତି ଭାଇ। ମୋ ଗାଁ ବାଲା ଯେତିକି ସହଜ ଅଛି, ମୁଁ ଭାବିବାରେ ପୋଲିସ ଭାଇମାନେ ସହଜ ଅଛନ୍ତି। ରାତିରେ ଆସିକି ସହଯୋଗ କଲେ, କିନ୍ତୁ ସନ୍ଧ୍ୟାରେ ଆସିଲେ, ଆସିକି ଆସ କଥା ହେବା କହିଲେ, କିନ୍ତୁ
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ ପାଇଁ?
ଆଜି ପୈଠଗୁଡ଼ା ଗ୍ରାମ ମାନେ ରେଶମା ବାରିକ ମାନେ ଆଜି ଯେଉଁ ଆସି ତା ଶ୍ୱଶୁର ଘରେ ସେଠି ଆଇଛି, ତା ପୁଅକୁ ଧରିକିରି ନ୍ୟାୟ ପାଇଁ ଲଢ଼ୁଛି। ନ୍ୟାୟ ପାଇଁ ଲଢ଼ିଲା ଭିତରେ ଆଜ୍ଞା ଯୋଡ଼େ ମାଇକିନା, ଯୋଡ଼େ ପୁଅଟେ ଝିଅଟେ ଆଉ ଗୋଟେ ମାଇକିନା କରିଛି। ଯେହେତୁ ସେ ଯୋଟେ ଯୋଟେ କଲେ କୋଉଠି ହେଲେ ସ୍ଥିର ହେଇପାରିବ? ଗୋଟେ ନାଁରେ ଗୋଡ଼ ଦୋଷାରି ହେଇ ପଡ଼ିବ, ଛେଚି ହେଇକିରି, ନହେଲେ ଡୁବିବ। ଯାହାହେଲେ ଗୋଟେ ନିଷ୍ପତ୍ତି ନିଆଯାଉ। ମୁଁ ଆସିଥିଲି ବହୁତ ଥର ମାନେ ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ। ଏବେ ହେଲେ ମଧ୍ୟ ସୁଯୋଗ ଅଛି, ଭଲରେ ଭଲରେ କରୁ। କିନ୍ତୁ କାଲି ଯେଉଁ ପ୍ରକାର ଯେଉଁ ହିରଣ୍ୟ ଅବତାର ଭଳିଆ ଗାଁ ଲୋକଙ୍କୁ ଧନ୍ୟବାଦ ଦେଉଛି ମୁଁ। ଗାଁ ସାରା ଝିଅ ବୋହୂ, ଝିଅ ପୁଅ, ବାପା ମାନେ ସମସ୍ତେ ଗଦା ହେଇଛନ୍ତି। କିନ୍ତୁ ଯେଉଁ ହିରଣ୍ୟ ଅବତାର ଭଳିଆ ଚାକୁ ଧରି ବୁଲିକିରି ଗୋଟେଇକି ଯେଉଁ ମାରୁଛି, ତାପରେ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଧରିକିରି ଆସେ, ଯେଉଁ ଗୁଣ୍ଡା ରାଜ ଚଲେଇଛି, ଗାଁ ଲୋକମାନେ ଗୁଣ୍ଡା ରାଜକୁ ଡରିଛନ୍ତି, ଏ ଆକୁ ଡରି ନାହାନ୍ତି। କିନ୍ତୁ ଏବେ ରଶ୍ମା ବାରିକ ମାନେ ଯାହା ହେଲେ ମଧ୍ୟ ନ୍ୟାୟ ପାଇଁ ଏ ଘରେ ରହିବ ଆଜ୍ଞା। ଗୋଟେ ହେଇଥିଲା କେସ୍ ହେଇଠି କାଲି ମର୍ଡ଼ର କେସ୍ରେ, ହାଫ୍ ମର୍ଡ଼ର କେସ୍ରେ ହେଇଠି ଆଜି ଥାନାରେ ଏତଲା ଦେଲି। ବର୍ତ୍ତମାନ ତାଙ୍କର ଥାନାକୁ ତାଙ୍କ ଘର ପରିବାର ସମସ୍ତଙ୍କୁ ଡାକିଛନ୍ତି। କ'ଣ ପଦକ୍ଷେପ ପୋଲିସ ବାଲା ନେଉଛନ୍ତି ଦେଖିବା। ନହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି, ନହେଲେ ଡିଆଇଜି ପାଖକୁ ଯିବି। ଝିଅକୁ କେତେ ନ୍ୟାୟ ମିଳୁଛି ଆଜ୍ଞା? ସିଏ ହେଲେ ମଧ୍ୟ ହାଇକୋର୍ଟରେ ଦ୍ୱାରସ୍ଥ ହେଇଛି। ଏସ୍ପି, ଡିଜି, ଡିଆଇଜି, ଆଇଜି, ମହିଳା କମିଶନର ସମସ୍ତ ପରେ ହୋମ୍ ଡିପାର୍ଟମେଣ୍ଟ ସବୁଥିରେ କେସ୍ ହେଲାଣି। ସେ କେସ୍ କେତେଟା ହେଲାଣି ସେଇଟା ସିଏ ଜାଣିନି ଆହୁରି। କିନ୍ତୁ ସିଏ ଯେଉଁ ପ୍ରକାର ଯେଉଁ ସ୍ତ୍ରୀକି ଧରିକି ଯେଉଁମାନେ ଡାଇରେକ୍ଟ ଯେଉଁ ଚାକୁ ଧରି ଗୋଡ଼ଉଛି, ଜୀବନରେ ମର୍ଡ଼ର କରିଦେବ। ରଖିଥିବା ମାଇକିନାକୁ ଦ୍ୱିତୀୟରେ ଯେଉଁ ରଖିଛି ସେ ଘରେ ଆଣିକି ରଖିବ। କିନ୍ତୁ ପ୍ରଥମ ସ୍ତ୍ରୀ ତାର ଅଧିକାର ଅଛି ଆଜ୍ଞା, ଜାଣିଥିବେ। ଆଉ କିଏ କିଏ ସମସ୍ତେ ଘୋଷାଡ଼ିକି ଝିକିକି ଛିଡ଼େଇକି ନେଇଛନ୍ତି। ସେ ଯେଉଁ ଅବତାର କରିଛନ୍ତି, ଗାଁ ଲୋକ ପାଟିରେ କହିପାରୁନାହାନ୍ତି। ତାଙ୍କର ଜୀବନ ପ୍ରତି ହେଲେ ମଧ୍ୟ ବିପଦ ଅଛି, ଗାଁର ଜୀବନ ପ୍ରତି ବିପଦ ଅଛି। ଯେଉଁ ପ୍ରକାର ନୃଶଂସ କାମ କରୁଛି, ଚେନ୍ନାଇରୁ ଆସିଛି ତ ଚେନ୍ନାଇରୁ ସେ ହିରୋ ହେଇଯାଇଛି ବୋଲି ଭାବିଛି, କିନ୍ତୁ ଏମିତି ଜିରୋ ହେବ। ପ୍ରେମ କରିବାର ମଜା ଜାଣିବ। ଯେଉଁ ଯୋଡ଼େ ଯୋଡ଼େ ମାଇକିନା କରି ଦୁଇଟା ପିଲା କରିଛି, କ'ଣ ଛିଡ଼ା ବସିଏ ଦେଖାଯିବ, ତାପରେ ଦେଖାଯିବ।
ମୋର ଥରେ ଆସିକି ମୋ ଦେଢ଼ ଶାଶୁ ଆସିକି ଧମକ ଦେଇଥିଲା। ଆଉ ଏବେ ଆଜି ପର୍ଯ୍ୟନ୍ତ ହେଲେ କିଛି ଅସୁବିଧା ହେଇନଥିଲା, ଯେହେତୁ ମୋ ଗାଁ ବାଲାମାନେ ମୋତେ ବହୁତ ସପୋର୍ଟ ସାହାଯ୍ୟ କରୁଛନ୍ତି। କାଲି ଆସିକି ମୋତେ ମୋ ସ୍ୱାମୀ ବହୁତ ବାଡ଼ା ପିଟା କରିକିରି ମୋ ବେକ, ମୋ ପିଠିରେ ଛୁରୀ ବି ଲଗେଇ ଦେଇଛନ୍ତି। ମୁଁ ତାଲା ଖୋଲିଲିନି, ସେ ସିଢ଼ି ପଟେ ଡେଇଁକିରି କବାଟ ଖୋଲିକିରି ମୋତେ ପିଠିରେ ଛୁରୀ ବି ଲଗେଇ ଦେଇଛନ୍ତି। କାଲି ଗାଁ ବାଲା ଯୋଗୁରୁ ମୁଁ ବଞ୍ଚିଛି। କାଲି ରାତି ସାରା ମୋ ଗାଁ ବାଲା ବାପା ଭାଇମାନେ କିଏ ଶୋଇନାହାନ୍ତି ମୋ ପାଇଁ ବୋଲି। ମୁଁ ତ ମୋ ଜୀବନ ପାଇଁ ବୋଲି, ମୋର ମୋ ଜୀବନ ଉପରେ ମୋର କୌଣସି ନାହିଁ, କିନ୍ତୁ ମୋ ଗାଁ ବାଲା ଭାଇମାନେ ମୋ ଜୀବନ ତାଙ୍କେ ରକ୍ଷା କରୁଛନ୍ତି। ମୋ ଜୀବନ ମୁଁ ନିଜେ ରଖିନି, କାଲି ମୋ ଜୀବନ ଯାଉ ଯାଉ ରହିଗଲା ସେମାନଙ୍କ ପାଇଁ। ଆଗକୁ କ'ଣ ହବ ମୁଁ ଜାଣିନି। ମୋର ବିଶ୍ୱାସ ଅଛି ଗାଁ ବାଲା ମୋ ଭାଇମାନେ ମୋତେ ମୋ ଜୀବନ ରକ୍ଷା କରିବେ, ମୋର ଏତିକି ଭରସା ବିଶ୍ୱାସ ଅଛି।
କେତେ ଦିନ ହେଲାଣି ବସିଛନ୍ତି?
ଆଜ୍ଞା, 14 ଦିନ ହେଲା ଭାଇ।
ଥାନାରେ ମାନେ କହିଥିଲେ ଥାନାରେ?
ଥାନାରେ ମୁଁ ଜଣେଇକି ଆସିଥିଲି। ଏସ୍ଆଇ ସାର୍ ଆସିକିରି ମୋର କପି ବି ଦେଇକି ଯାଇଛନ୍ତି, ଏଫଆଇଆର୍ କପିର ଜେରକ୍ସ ଦେଇ ଯାଇଛନ୍ତି। ଏବେ ଯାଉଥିଲେ ଆଜି ବି ମୋତେ ଯେଉଁ କାଲି ଯେଉଁ ହାଫ୍ ମର୍ଡ଼ର କରିଛନ୍ତି, ଆଜି ବି ମା ଯାଇକିରି ଏଫଆଇଆର୍ ଦେଇକି ଯାଇଛନ୍ତି। କାଲି ମୁଁ ମେଡ଼ିକାଲ ଟେଷ୍ଟ ପାଇଁ ଯିବି। ମୋ ଗାଁ ବାଲା କାଲି ଡକ୍ଟର ଆଣିକିରି ମୋର ଇଏ ଟିଟିନି ଇଞ୍ଜେକ୍ସନ୍ ଦେଇକିରି ଯାଇଛନ୍ତି। ଗାଁ ବାଲା ମୋତେ ବହୁତ ସପୋର୍ଟ ସହଯୋଗ କରୁଛନ୍ତି। ସେମାନେ ନିଜେ ପଇସା ଦେଇଛନ୍ତି, ମୁଁ ପଇସା ଦେଲେ ବି ନେଲେନି। ଗାଁ ବାଲା ମୋତେ ବହୁତ ସାହାଯ୍ୟ କରୁଛନ୍ତି। ରାତି ସାରା ମୋ ପାଇଁ ବି ଶୋଇନାହାନ୍ତି ସେମାନେ।
କାଲି ପୋଲିସ ଆସିଥିଲେ?
ପୋଲିସ କାଲି ଦୁଇଥର ଆସନ୍ତି ଭାଇ। ମୋ ଗାଁ ବାଲା ଯେତିକି ସହଜ ଅଛି, ମୁଁ ଭାବିବାରେ ପୋଲିସ ଭାଇମାନେ ସହଜ ଅଛନ୍ତି। ରାତିରେ ଆସିକି ସହଯୋଗ କଲେ, କିନ୍ତୁ ସନ୍ଧ୍ୟାରେ ଆସିଲେ, ଆସିକି ଆସ କଥା ହେବା କହିଲେ। କିନ୍ତୁ ମୋତେ ଲାଗୁଛି ମୋ ପୋଲିସ ଭାଇମାନେ ସହଯୋଗ କରୁଛନ୍ତି, କିନ୍ତୁ ସେତେ ଷ୍ଟ୍ରିକ୍ଟ ନେଉନାହାନ୍ତି। କାହିଁକି କେଜାଣି ମୁଁ ବୁଝିପାରୁନି। ମୋ ପୋଲିସ ଭାଇମାନେ ଆସିଛନ୍ତି ଦୁଇ ଦୁଇ ଥର। ସନ୍ଧ୍ୟାରେ, ରାତିରେ ଯିଏ ଆସିଥିଲେ ସିଏ ଟିକେ ଷ୍ଟେପ୍ ନେଲେ, କିନ୍ତୁ ସନ୍ଧ୍ୟାରେ ଯିଏ ଆସିଥିଲେ ଆସ କଥା ହେବା ବୋଲି କହିଲେ। ଯେହେତୁ ଏତିକି ଯାହା ହାଫ୍ ମର୍ଡ଼ର ହେଇଛି, ସିଏ କିନ୍ତୁ ବୁଝିବା ମାନେ ବେଶୀ ଷ୍ଟ୍ରିକ୍ଟ ନଥିଲେ ଦେଖିବାକୁ ମୋତେ, ମୁଁ ଯେତିକି ଦେଖିଲି।
ସେମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ମୁଁ ଆଉ କିଛି କହୁନି, ଏତିକି କହୁଛି। ମୁଁ ମିଡ଼ିଆ ଭାଇମାନଙ୍କୁ ଏତିକି କହୁଛି, ଏମାନଙ୍କୁ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଏମାନେ ଏମିତି ଅପରାଧୀ, ମୋ ପୁଅକୁ ବି କାଲି ମାରିବାକୁ ପଛେଇ ନାହାନ୍ତି। ମୋ ଜୀବନ ପ୍ରତି ବହୁତ ବିପଦ ଅଛି ଭାଇ।